ଆଉ ଏଇଠି ଗୋଟେ ଲାଷ୍ଟ ଗୋଟେ ଡିଜାଇନଟା ଲାଗିବ ସେଇଟା।
ଯା ପୋଛି ଆଣେ, ତଳ ପୋଛି ଆଣେ।
କ'ଣ?
ସେ ପରେ ପୋଛା ହବ, ମୁଁ ଯାଉଛି, ମୋ ଡେରି ହେଲା।
ଧୂସା ଗୁଡ଼ା ଅଛି, ତୁ ପୁଣି କି କାମ କରୁଛୁ?
ଜଗନ୍ନାଥ ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ମୋ ମା ଆସିଯାଇଛି, ଦେହଟା ବି ଭଲ ନାହିଁ ଆଉ ଡୁଡୁର ସେପଟେ ଦୁଷ୍ଟାମି ଚାଲିଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଆଜିକାର ଭିଡ଼ିଓ ଟିକେ ଆରମ୍ଭ କରିଦେବା। ଯେଉଁ ସେଟା ସେଠି ଇଏ ଏ ଡୁଡୁ।
କୁଆଡ଼େ ତୁ ଯାଇଛି ସକାଳୁ? ମାମୁଁ ତ କରୁଛି।
ତାଙ୍କ ଘରେ।
କୁକୁଡ଼ା ଛୁଆ ଆଇଲାଣି, ଦେଖିବୁ ଦୌଡ଼ିଆ କୁକୁଡ଼ା।
ସକାଳୁ ସକାଳୁ କ'ଣ ନେଇକି ଯାଇଛନ୍ତି ପେଟି ଦିହରେ? କେଡ଼ିକି ଟିକେ ପେଟିରେ କେତେ ତାଙ୍କୁ ଲାଇଟ୍ ଦେଇତେ ପଡ଼ିବ ନା? ହାଁ।
ନାଇଁ, ଏଇନା ଖରା ଦିନ।
ଦରକାର ନାହିଁ। ଆରେ ରେ, ଏ ମା, ଗୋଟେ 2 ଦିନର ଛୁଆ।
ଆଜି ଫୁଟିଛନ୍ତି।
ଆଜି ଫୁଟିଛନ୍ତି।
ଆଜିକା ଛୁଆ ନେଇଯାଇଛ? ହେଁ, ଏଇଟା ଅଛି।
ଖାଇ ଶିଖିନାହାନ୍ତି।
ହେଇ କାମୁଡ଼ା କୁମୁଡ଼ି ହେଲେନି, ଖାଇ ଶିଖିନାହାନ୍ତି, ଖାଇ ଶିଖିଯିବେ ଆଉ।
ତାଙ୍କୁ ରାତିରେ ବି ପେଟିରେ ରଖିବୁ, ଗରମ। ଦେଖିବ, ଧାଇଁ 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 ଧାଇଁ।
ଆଉ ଗୋଟେ ମାମଲତି କରିବା ପାଇଁ ସକାଳୁ ପଳେଇଥିଲା। ଦେଖିବା କେତେ ଛୁଆ ହେଇଛନ୍ତି ଆମ ଘରକୁ। ଆ ଜଲ୍ଦି।
ଆଡ଼କୁ ଦେଖେଇବୁନୁ ମୁଁ।
ଏଇଠିକି ଆ, ଜଲ୍ଦି ଆ।
ଦେ, ମୁଁ ସେ ନେଇଯାଉ, ଛାଡ଼ ଖାଇ ସବୁ ନେଇଯାଉଛି। ସେଇ ଛାଡ଼ ଖାଇ ସବୁ ଆଇଛନ୍ତି, ତୁ ଦେଖୁନୁ।
ଛାଡ଼ ଖାଇ।
ତୋତେ ଡକା ହଉଛି, ତୁ ଜାଣିପାରୁନୁ।
ତାକୁ କାଇଁ ଏମିତି ଖେଚା ଖେଚି କରୁଛୁ?
ଟିକେ ଡୁଡଲ ଟିକେ କହିଦେଲୁ, ୱାଓ କହିଦେଲୁ ଟିକେ।
ପେଟିରେ।
ଦି ହାତ ଏନ୍ ଦେଖା, ଏନ୍ ଦେଖା, ମୁଁ ଦଉଛି।
କଣ ଆଜି ଫୁଟେଇଛି ଛୁଆ ଯୋଉ?
ଚିପ୍ ନା, ମରିଯିବ। ଓ ଏଇଲୋ, ସେ ତାକୁ କିଏ କିସ୍ କରିସାରିଲାଣି। ଆଉ ଟିକେ ଗେଲ କରିଦେଲୁ। ହଁ, ଦେ।
ସେ ସିନା ଆଗରୁ ତମେ ଯାଉନ ସିଆଡ଼କୁ, ତମେ ସେଠି ଠିଆ ହେଇକନ୍ତୁ, ସିଆଡ଼େ ଯାଉନ।
ଯା, ଆଉ ଟିକେ ତୁ ଗେଲ କରିଦେଲୁ।
ଇଏ କରୁଛି ଏଗୁଡ଼ା କ'ଣ?
ତାକୁ ରଖିଦିଅ, ତାକୁ ସେମିତି ପେଟିରେ ରଖି।
ଏଇ ୟାରି ଦିହରେ ଥାଉ ଏବେ ନା, ଏ ଖାଇବେନି ପିଇବେନି? ଆଁ?
ହୁଁ?
ଏ ଖାଇବେନି ଏବେ?
ଖାଇବାକୁ ଦାନା ଦେଲେ ପାଣି ଦବ, ନହେଲେ ଆଉ କିଛି ଦବନି। ପାଣି ଫାଣି ଏଇନା କିଛି ଦବନି, ଦାନା ଦିଆହେଲେ ଯାଇ ପାଣି ଦିଆହବ। ପାଣି।
ବାଉଁଶ ନବ। ତ ଆମର ସକାଳୁ ସକାଳୁ ଏଠି କାମ ଆରମ୍ଭ ହେଇଗଲାଣି। ଗୋଟାଏ ଦିନର ଛୁଆ ବାବା, ଦେଖ ଦେଖ, କେମିତିଆ ଲାଗୁଛି କୁହ। ଆଁ, ଭଲ ଲାଗୁଛି? 14 ଜଣ ଅଛନ୍ତି।
ଆଣିନା ପଦା।
ଦେଖୁନା। ନା ନା, ସିଏ ନା ଛୋଟ ଜାଗାରେ ରହିବେ ହେଲା, ତାଙ୍କୁ ଟିକେ ଗରମ, ତାଙ୍କୁ ଟିକେ ଇଏ ଦରକାର ନାହିଁ କି? ସେ 2-3 ଦିନର ହେଲେ ତାଙ୍କୁ ଏଇ ଢବଲ ଭିତରେ ରଖିବା। ସେ ଟିକେ ସେ ତା ଭିତରେ ରୁହନ୍ତୁ, ଏବେ ରହିବେ। ସେ କ'ଣ ଅଛି, ସେ ଖାଇବା ପାଇଁ ଦେଲେ ତାକୁ ୟା ଭିତରେ ପାଣି ଫାଣି ପେଇ ଦେଇକି ପୁଣି ତା ଭିତରେ। ସୁଜି ନା, ତାଙ୍କୁ ହାଲୁଆ କରିକି ଦିଆଯିବ। ସୁଜି ତା କ୍ଷୀର ଦେବା ପିଇ, ତାକୁ ଗମ୍ପେଟର କିଲେ ଲେଖା କ୍ଷୀର ଆଣିକି ଦବ।
ଦେଶୀ ଦେଶୀ।
ଆଉ ସେ ଦାନା ଦିଥର ଖାଇସାରିଲେନି, ତା ଦାନା ପାଣି ଦେଇ ସାରିଲୁନି। ସୁଜି ଖାଇବି, ଅଟା ଚକୁଳି ରୁଟି ପରଟା ସବୁ କରିକି ତାଙ୍କୁ ଥୋଇବି, ସେ ଖାଇବ, ହାଲୁଆ କରିକି ଦେବି। କିଏ?
ସେ ସାଙ୍ଗେ ସାଙ୍ଗେ ସକାଳେ ବାହାରିଲେ ତ।
ଏଇ ରୁହ, ସେ କୁକୁଡ଼ା ଗୁଡ଼ା କ'ଣ କରନ୍ତି? ସେ ତ ଖାଇ ଯୋଉ ଦେଶୀ ଛୁଆ ଜନ୍ମ, ସେ ସାଙ୍ଗେ ସାଙ୍ଗେ ତା ମା ଟିକେ ଟିକେ ଏପଟେ ଏପଟେ ତା ପାଟିରେ ନେଇକି ଦିଏ, ସେ ଖାଆନ୍ତି, ଖାଇ ଶିଖନ୍ତି। ଇଏ ତ ହେଇ ଡାଇରେକ୍ଟ ସେ ବାହାରିଲା ଠାରୁ ହେଇ ତାଙ୍କୁ ଦେଲ, ସେ ଖାଇଲେ। ସକାଳୁ ଦିଥର ଦାନା ଖାଇସାରିଲେଣି। ବାପା କହୁଛନ୍ତି ସେ ଖାଇବେ କେମିତି?
ନାଇଁ, ଖାଉଛନ୍ତି।
ତା ଦାନା ଆସି ସାରିଛି, ସେ ଯାଉଛୁ ନାଟକରେ। ଇଏ ଲାଗିଗଲା ଆମର ଷ୍ଟିଲ୍। ଲାଗିଲା ପରେ କେମିତି ଦେଖାଯାଉଛି ଆପଣମାନେ କହିବେ।
ଆଉ ଏଇଠି ଗୋଟେ ଲାଷ୍ଟ ଗୋଟେ ଡିଜାଇନଟା ଲାଗିବ ସେଇଟା।
ଓଦା କପଡ଼ା କରି ଆଗ ପୋଛିଲୁ, ଯୋଉ ଉପର ଓଦା ତଳ ପୋଛି ଆଣିବ। ଯା ଯା, ପୋଛି ଆଣେ, ସେ ତଳ ପୋଛି ଆଣେ।
କ'ଣ?
ଓଦା କପଡ଼ା ପୋଛି ଆଣେ।
ସେ ପରେ ପୋଛା ହବ, ମୁଁ ଯାଉଛି, ମୁଁ ଡେରି ହେଲା।
ଧୂସା ଗୁଡ଼ା ଅଛି, ତୁ କଣ କି କାମ କରୁଛୁ?
ଆରେ ସେ ଧୂସା କଣ ତଳକୁ ପଡ଼ିବ ପୋଛିଲେ ଓଦା କପଡ଼ାରେ? ସେ ନେଇ ଆସନ୍ତୁ ପୋଛି। ହଁ, ସେ ପୋଛିକି ତାଙ୍କର ନେଇ ଆସନ୍ତୁ। ମୁଁ ଯୋଉ ଓଦା କପଡ଼ାରେ ପୋଛିଦେବି, ସେ କ'ଣ ତଳେ ପଡ଼ିବ? ଅଳ୍ପ ପାଣି ଢାଳ, ଏତେ କଣ ପାଣି କାହିଁ ଢାଳୁଛୁ ଗଦ ଗଦ?
ମାନେ ଯୋଉ ପତଳା ବାଟି ଉପରଟା ପୋଛି ଆଣିଲୁ।
କରୁଛନ୍ତି ଏଠି ଏଗୁଡ଼ା ସବୁ ରାତି 11ଟାରେ କାମ ଚାଲିଛି।
ହୁଁ, ଯା, ଯା, ଯା।
ହଁ, ନିଅ ଆଉ।
ଆରେ ଯା, ପାଣି ପିଇ।
ଏ ଛୁଆ, ତାକୁ ଆଣି ଛାଡ଼ ଆଉ।
ଟିକେ କରିଦବୁ।
ଛି।
ହଁ, ଛି।
ଦେଖିବୁ, ଏଇ ଚୁପ୍ କହୁଛୁ, ଏଇ ଏଇ ଚୁପ୍ ଚୁପ୍ କହୁଛୁ, ଚୁପ୍ କହୁଛୁ, ଦେଖିବୁ ମେଞ୍ଚାଏ ତାକୁ ଗୁହ କହିଦେବି। ସେ ଏଇନା କେଡ଼େ ସୁନ୍ଦର ଦେଖା ଯାଉଛନ୍ତି, ସେ ତାଙ୍କୁ ଛାଡ଼ିଦେବେ ଏଇନା ପାଣିରେ, ସାଙ୍ଗେ ସାଙ୍ଗେ ସେ କେମିତି ହେଇଯିବେ।
ଆସ, ଛାଡ଼ ଖାଇବା ନା, ଆସ ଆସ ଆସ।
ଉପରକୁ ରଖିଛି।
ପିଅ, ପିଅ, ପିଅ।
ତଳକୁ ମାନେ ଗ୍ୟାସ୍ ହଉଛି ବା।
ଏଇ ତୋ ଗୋଡ଼ ତଳ ଗୋଟା ଚଢି ଯିବୁ ବେ।
ସେଇଟା ଥୋଇଦିଅ।
ହଁ, ଛାଡ଼ ଛାଡ଼ ଛାଡ଼, ସେ ପିଇବ।
ଏ କ୍ଷୀର ଟିକେ ଟିକେ ପିଇଦବ।
ଆଉ ଗୋଟେ କ୍ଷୀର ଦଉନୁ, ପିଇବି।
କ୍ଷୀର ବହୁତ ଦିଅ, ସିଝା କ୍ଷୀର।
ଏଇଟା ପୁରା ଗୁଣ୍ଡି, ଏଇଟା ଗୁଣ୍ଡୁଚି ମୂଷା ଭଳିଆ ଦେଖାଯାଉଛି ବେ।
କାଲି ଗୋଟେ ହର୍ଲିକ୍ସ ନେଇ ଆସିବ ତାଙ୍କୁ ଜଲ୍ଦି।
ଏ ଗୁଣ୍ଡୁଚି ମୂଷା, ନେ ପାଣି ପିଇ।
ସେ ପଶି ଯାଉଛନ୍ତି ତା ଭିତରେ।
ଛୋଟ ଛୁଆ, ତାଙ୍କ କଣ?
ମୋବାଇଲ କେଡ଼େ କେଡ଼େ ଦେଖା।
ଦେ ଦେ, ଦିଅ ଦିଅ ଦିଅ। ଏ ର ର, ହାତ ମାରନା ଟୋଟାଲ। ଏ ଛୁରୀ ଆଣିଲ।
ଗୋଟାଏ କଳା ପୁରା ହେଇ ସେଇଟା।
ମା, ଛୁରୀ କୋଉଠି ଅଛି?
କୋଉଠି ରୋଷେଇ ଘରେ ଅଛି।
ରୋଷେଇ ଘରେ ରଖିଦେବୁ, ଯା କୋଉଠି।
ମୁଁ ଯାଇପାରିବିନି ଆଉ। କହୁଛି ଦାରେ କରିଦିଅ ସେ।
ଦାର ବା କଣ ହବନି।